ରାମଲାଲଙ୍କ ପାଇଁ ଭୁବନେଶ୍ୱରରୁ ଅଯୋଧ୍ୟା ପଠାଯିବ ଧନୁତୀର। ରାମ ମନ୍ଦିରରେ ପୂଜା ପାଇବ ସୁଦର୍ଶନ ସାହୁଙ୍କ ସଂଗ୍ରହାଳୟରେ ଥିବା ଧନୁତୀର। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ। ନିଜ ସଂଗ୍ରହାଳୟରେ ରାମଙ୍କ ନିକଟରେ ପୂଜା କରୁଥିବା ଧନୁତୀରକୁ ଅଯୋଧ୍ୟାକୁ ପଠାଇବାକୁ ମନସ୍ଥ କରିଛନ୍ତି କଂସା ପିତ୍ତଳ ଗବେଷକ ସୁଦର୍ଶନ ସାହୁ।
ରାମଚନ୍ଦ୍ର କି ଜୟ, ଜୟ ସିଆବର ରାମଚନ୍ଦ୍ର କି ଜୟ।
ରାମଙ୍କ ଚରଣରେ ପୂଜା ହେଉଛି କ୍ଷତ୍ରିୟ ଧନୁ। ଧୂପଦୀପ ଦେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସମର୍ପିଛନ୍ତି। ଉତ୍କଳୀୟ କଳାଚାତୁରୀରେ ତିଆରି ଏହି ସ୍ୱତନ୍ତ୍ର ଧନୁତୀର ଯିବ ଅଯୋଧ୍ୟା। ଜାଗମରାସ୍ଥିତ ଗୋପୀନାଥ ଐତିହ୍ୟ କଂସା ପିତ୍ତଳ ସଂଗ୍ରହାଳୟରେ ରହିଛି ଏହି ଧନୁତୀର। ଏହି ଧନୁର ନାଁ ହେଉଛି ମୟୁରକଣ୍ଠିଆ ଓ ତୀରର ନାଁ ବଗପକ୍ଷିଆ। ଧନୁ ବିଛା ଆକୃତିର ହୋଇଥିବା ବେଳେ ତୀଖଟା ଶୁଆ ଆକୃତିର। କଂସାରୀ ଭାଷାରେ ଏହାକୁ କଲରାପତର ଟଙ୍କିଆ ମଧ୍ୟ କୁହାଯାଏ।
ମୋ ବାପା ଜଣେ କଂସା ପିତ୍ତଳ କାରିଗରୀ ଛଡ଼ା ସିଏ ରାମଲୀଳାରେ ରାମ ଏବଂ ହନୁମାନ ଅଭିନୟ କରୁଥିଲେ ତାଙ୍କର କୈଶୋର ସମୟରେ। ତାଙ୍କର ସ୍ମୃତିରେ ଏଇ ଧନୁଟି ମୁଁ ଆଜି ସମର୍ପଣ କରିବି, ପଠେଇବି କରସେବକଙ୍କ ହାତରେ।
ଦିନେ ସୁଦର୍ଶନଙ୍କ ବାପା ରାମଲୀଳାରେ ଅଭିନୟ କରୁଥିଲେ। ଆଜି ସେ ତାଙ୍କରି ସ୍ମୃତିରେ ଏହି ତୀର ପ୍ରସ୍ତୁତ କରି ଅଯୋଧ୍ୟା ପଠାଇବା ପାଇଁ ମନସ୍ଥ କରିଛନ୍ତି। ସୁଦର୍ଶନ ସାହୁ ଦୀର୍ଘ 40 ବର୍ଷ ଧରି କଂସା ପିତ୍ତଳର ଏକ ସ୍ୱତନ୍ତ୍ର ସଂଗ୍ରହାଳୟ କରିଛନ୍ତି। ଓଡ଼ିଆ ସଂସ୍କୃତି ଏବଂ ଐତିହ୍ୟର ଅନନ୍ୟ ଗାଥାକୁ ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ପ୍ରୟାସ ଥିବାବେଳେ ଏଥର ଅଯୋଧ୍ୟା ମନ୍ଦିରକୁ ଦାନ କରିବେ ଧନୁତୀର।
ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠାର ଟ୍ରଷ୍ଟ ଯେଉଁ ରହିଛି, ଚମ୍ପତି ରାୟଙ୍କୁ ଗୋଟେ ଚିଠି ମୁଁ ଲେଖୁଛି ଏବଂ ସେଇଟା ପୁରୀର ରାମାନୁଜମ ମଠ ଯେଉଁ ରହିଛି, ସେ ମଠ ମହନ୍ତ ହାତରେ ମୁଁ ଦେବା ପାଇଁ ସ୍ଥିର କରିଛି। ଆଉ ସେ ତାଙ୍କର କରସେବକକୁ ନେଇକି ସାଥିରେ ଯିବେ। ଏଇଟା ସମ୍ଭବତଃ ସେ 16-17 ତାରିଖ ଆଡ଼କୁ ସେ ବାହାରିବେ, ତାଙ୍କ ହାତରେ ମୁଁ ପଠାଇବା ପାଇଁ ସ୍ଥିର କରିଛି।
2 ଦିନ ପରେ ପିତ୍ତଳ ନିର୍ମିତ ଧନୁତୀର ଅଯୋଧ୍ୟା ପଠାଯିବ। ଏହି ଧନୁତୀରକୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଭେଟି ଦେବାକୁ ଯାଉଥିବା ବେଳେ ବେଶ୍ ଉତ୍ସାହିତ ସୁଦର୍ଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।